ପବିତ୍ର ଓଡ଼ିଆ ନବବର୍ଷର ପରଦିନରେ ଆଜି ଏକ ସଂକଳ୍ପ ନିଆଗଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପାଦପଦ୍ମରେ ଖଇରାଠାରେ ଦୁର୍ଗା ମଣ୍ଡପରେ ଏକ ସଭା ହେଲା, ଯେଉଁଥିରେ ହଜାର ହଜାର, ପାଖାପାଖି 10,000 ଯୁବକ ଏବଂ ମଧ୍ୟବୟସ୍କ ଲୋକମାନେ ପରଶୁରାମ ପାଣିଗ୍ରାହୀ ସ୍ମୃତିପୀଠ ସିମୁଳିଆ ଠାରୁ ଏକ ବାଇକ୍ ରାଲି ମାଧ୍ୟମରେ ଆସି ଖଇରାଠାରେ ପହଞ୍ଚି ଏକ ସଭାରେ ସଂକଳ୍ପ ନେଲେ ଯେ ତାଙ୍କର ସୁପୁତ୍ର, ଯିଏ ଜଣେ ନିର୍ମଳ ଭାବମୂର୍ତ୍ତିର ନେତା, ଓଡ଼ିଶାକୁ ଷଷ୍ଠ ଥର ପାଇଁ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ ଏବଂ ଖଇରା ସିମୁଳିଆରେ ଡବଲ ଶଙ୍ଖ ବାଜିବ, 30,000ରୁ 40,000 ଭୋଟରେ ନିଶ୍ଚୟ ବିଜୟ ହେବ ବୋଲି ଆଜି ସମସ୍ତେ ସଂକଳ୍ପ ଆଜି ନିଆଗଲା। ଦଳ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ।
ଆଜି ଏ ଯେଉଁ ଆମର ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଜ୍ୟୋତି ନନାଙ୍କ ନେତୃତ୍ୱରେ ଏ ଯେଉଁ ସଂକଳ୍ପ ଶୋଭାଯାତ୍ରା କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ଖଇରା ସିମୁଳିଆରେ ପୁଣି ଏ ନିର୍ବାଚନ ମଣ୍ଡଳୀରେ ଶଙ୍ଖର ବିଜୟ ଯାତ୍ରା ହେବ ଏବଂ ମାନ୍ୟବର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପୁଣି ଆମେ ଏଠି ତୃତୀୟ ଥର ବିଧାୟକ ରୂପେ କରିବୁ। ଏ ସଂକଳ୍ପ ଯାତ୍ରାର ଇଏ ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ସମସ୍ତେ ଦେଖିଥିବେ, ପାଖାପାଖି 6000 ପାଖାପାଖି ବାଇକ୍ ରାଲି ହୋଇଥିଲା, ପାଖାପାଖି 10,000 ଲୋକଙ୍କର ଏଠି ସମାବେଶ ହେଇଛି। ଆପଣମାନେ ଜାଣିଲେ ଖୁସି ହେବେ, ଏଠିକାର ଲୋକମାନେ ଯୁବକଠୁ ଆରମ୍ଭ କରି ବୁଢ଼ାଠୁ ଆରମ୍ଭ କରି ସମସ୍ତ ମହିଳାଠୁ ସମସ୍ତେ ତାଙ୍କ ନିଜ ଇଚ୍ଛାରେ ଆଜି ସ୍ୱତଃପ୍ରତ ଭାବେ ଖଇରା ସିମୁଳିଆ ମାଟିରେ ଆଜି ସଂକଳ୍ପ ପଦଯାତ୍ରାରେ ସାମିଲ ହେଉଛନ୍ତି। ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଠୁ ବିଦେଶୀକୁ ହଟେଇବା, ବେପାରୀଙ୍କୁ ହଟେଇବା, ଶାନ୍ତିପ୍ରିୟ ଖଇରା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଜ୍ୟୋତି ନନାଙ୍କୁ ବିଧାୟକ ତୃତୀୟ ଥର ପାଇଁ ବିଧାୟକ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ବିଧାୟକ କରିବା, ଇଏ ଖଇରା ସିମୁଳିଆ ଜନସାଧାରଣଙ୍କ ସମସ୍ତଙ୍କର ଇଏ ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ସମସ୍ତେ ଜାଣିଥିବେ, ଏଠି ଯେଉଁମାନେ ଆସି ଯେଉଁମାନେ ଏସି ରୁମ୍ରେ ଶୋଉଛନ୍ତି ତାଙ୍କ ନାଁ ଆମେ ନେବାକୁ ଚାହୁଁନୁ। ଜନସାଧାରଣ ସମସ୍ତେ ଆପଣମାନେ ମଧ୍ୟ ଗଣମାଧ୍ୟମରେ ତାଙ୍କ ନାଁ ବହୁତ ଥର ପ୍ରଚାର କଲେଣି, ଆପଣମାନେ ଜାଣିଥିବେ। ଯିଏ ଏଠି ଯାହାର ଖାତା ଖତିଆନ ନାହିଁ, ଯିଏ ଏଠି ନନା ଯେଉଁ ବିଧାୟକ ଭାଷଣ ଦେଉଥିଲେ, ଯିଏ ଏଠି ଚାଷ କରିନାହିଁ, ଯିଏ ପାଠ ପଢ଼ିନାହିଁ, ସିଏ ଏଠି ପରୀକ୍ଷା ଦେବାର ତାର କୌଣସି ଅଧିକାର ନାହିଁ। ସେଇ ଉଦ୍ଦେଶ୍ୟରେ ଆମେ ଏଠି ସଂକଳ୍ପ ପୁଣି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଠି ତୃତୀୟ ଥର ବିଧାୟକ ହେବେ, ନିଶ୍ଚିତ ରୂପେ ବହୁ ଭୋଟର ଜିତିବେ, ଆପଣମାନେ ଦେଖିବେ।
ଆଜି ଯେଉଁ ସଂକଳ୍ପ ଯାତ୍ରା, ଏ ସଂକଳ୍ପ ଯାତ୍ରା ମୁଁ ପ୍ରଥମେ ଧନ୍ୟବାଦ ଦେବି 37 ଗୋଟି ପଞ୍ଚାୟତର ଯେଉଁ ଯୁବବନ୍ଧୁମାନେ ଆଜି ପ୍ରବଳ ଖରା ସତ୍ତ୍ୱେ ଆଜି ଯେଉଁ ଆସି ଦୁର୍ଗା ମଣ୍ଡପଠାରେ ପହଞ୍ଚି ପାରିଛନ୍ତି। ଇଏ ହେଉଛି ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯେଉଁ ପ୍ରିୟ ନେତା ଜ୍ୟୋତିପ୍ରକାଶ ପାଣିଗ୍ରାହୀକି ଭଲ ପାଇକି ଆସିଛନ୍ତି ଏବଂ ଏଥିରୁ ଜଣାପଡ଼ିଯାଉଛି ଜ୍ୟୋତିପ୍ରକାଶ ପାଣିଗ୍ରାହୀକି କେଉଁ ମାତ୍ରାରେ ଭଲ ପାଆନ୍ତି ଯୁବବନ୍ଧୁମାନେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆଜି ଯେଉଁ ଦୁର୍ଗା ମଣ୍ଡପଠାରେ ଏ ସଂକଳ୍ପ ଯାତ୍ରା ସଫଳ ହୋଇଛି, ଏ ସଫଳତାକୁ ନେଇକି ତାଙ୍କର ମାପଚୁପ କରିବେ। ମୁଁ ଆଶା କରୁଛି ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେଉଁ ତାଙ୍କ ନେତୃତ୍ୱ ନିଶ୍ଚିତ ଭାବରେ 59 ଗୋଟି ପଞ୍ଚାୟତରେ ଭଲ ଭାବରେ ଜାରି ରଖିଛନ୍ତି, ନିଶ୍ଚିତ 50-60 ହଜାର ଏଠି ନିଶ୍ଚିତ ଜିତିବେ।